ଜୋର ଧରୁଛି ପ୍ରଚାର। ମଇଦାନରେ କମର କଷିଲେଣି ପ୍ରାର୍ଥୀ। ଚାଲିଛି ମାରାଥନ କ୍ୟାମ୍ପେନ୍। ରାଉରକେଲାରେ ବିଜେପିର ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ଓ ରାଉରକେଲା ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ରଣନୀତି। ଦଳର କାର୍ଯ୍ୟକର୍ତ୍ତାଙ୍କ ସହ କରିଛନ୍ତି ବୈଠକ। ସୁନ୍ଦରଗଡ଼ ଲୋକସଭା ସମେତ ସମସ୍ତ 7ଟି ବିଧାନସଭା ଆସନରେ ଦଳକୁ ବିଜୟୀ କରାଇବାକୁ ଆଲୋଚନା କରିଛନ୍ତି। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚଳାଇଛନ୍ତି କ୍ୟାମ୍ପେନ୍। ସକାଳୁ ସକାଳୁ ରାସ୍ତାରେ ସ୍କୁଟି ଚଳାଇ ପ୍ରଚାର କରିଛନ୍ତି। ଭିଏସ୍ଏସ୍ ମାର୍ଗରୁ ଲକ୍ଷ୍ମୀ ଟକିଜ୍ ଛକ ଦେଇ ଗୋଲ ବଜାର ଅଞ୍ଚଳରେ ସେ ସ୍କୁଟିରେ ବୁଲିଥିଲେ। ପରିବା ବିକାଳିଙ୍କ ଠାରୁ ଅଁଳା କିଣିଥିଲେ। ଚା ଦୋକାନରେ ଚା ପିଇବା ସହ ବିଭିନ୍ନ ବିଷୟରେ ଲୋକଙ୍କ ସହ ଆଲୋଚନା ମଧ୍ୟ କରିଥିଲେ।
ଆମେ ଜାଗରଣରେ ଲାଗିଛୁ, ମୋଦିଜୀଙ୍କର ଡବଲ ଇଞ୍ଜିନ୍ ସରକାର ଏଠି ହଉ। ଏଠିକାର ବିଧାନସଭାରେ ବି ଆମର ବନ୍ଧୁମାନଙ୍କର ପରିଶ୍ରମରେ, ଆପଣମାନଙ୍କର ଆଶୀର୍ବାଦରେ ଦଳକୁ ସମର୍ଥନ ମିଳୁ। ଓଡ଼ିଶା ଏଥର ପରିବର୍ତ୍ତନ ମୁଖା ହେଇଛି। ଏଗୁଡ଼ିକ ଏଥର ବିକାଶ ନ ହେବାଟା, ଅପରପକ୍ଷରେ ମୋଦିଜୀଙ୍କ 10 ବର୍ଷରେ ଗରିବ କଲ୍ୟାଣର ଯେଉଁ ଅନେକ କାର୍ଯ୍ୟକ୍ରମ ହେଇଛି ତାର ବିଶ୍ୱସନୀୟତା ହିଁ ଅଛି। ୟାକୁ ନେଇକି ଆମେ ନିର୍ବାଚନ ଲଢ଼ିବୁ।
ଆମ ମଣ୍ଡଳ କମିଟି ଯେଉଁଟା ଅଛି ରାଉରକେଲା କନଷ୍ଟିଚୁଏନ୍ସିରେ, ସମସ୍ତେ ଆସିଥିଲେ। କିଛି ଆମର ଲୋକ ତାଙ୍କୁ ସବୁ ଯୋଡ଼ାଗଲା, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ତାକି ମିଳିମିଶି କେମିତି କାମଟା ଆଗକୁ ବଢ଼ିବ, ଇଲେକ୍ସନ୍ କାମ ବଢ଼ିବ, ସେଇ ବିଷୟରେ ପାର୍ଟିର ଯେଉଁ ସେଣ୍ଟ୍ରାଲ ଷ୍ଟ୍ରାଟେଜି, ଷ୍ଟେଟ୍ ଷ୍ଟ୍ରାଟେଜି, ସେ ବିଷୟରେ ଜୁଏଲ ବାବୁ ସମସ୍ତଙ୍କୁ ବୁଝେଇଲେ।
ସମ୍ବଲପୁର ଲୋକସଭା କ୍ଷେତ୍ରରେ ଜୋରଦାର କ୍ୟାମ୍ପେନିଂ ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ବିଭିନ୍ନ ସ୍ଥାନରେ ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ଦେବଗଡ଼ରେ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀରେ ସେ ଯୋଗ ଦେଇଥିଲେ। ଏଥିରେ ଦେବଗଡ଼ ବିଧାୟିକା ପ୍ରାର୍ଥୀ ଅରୁନ୍ଧତୀ ଦେବୀ ସାମିଲ ଥିଲେ। କୁଚିଣ୍ଡା ସ୍ଥିତ ପୁରୁଣା ସିନେମା ହଲ୍ରେ ବିଜୁ ଜନତା ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀରେ ରଣନୀତି ନେଇ ଆଲୋଚନା କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟାର୍ଗେଟ କରି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ କେନ୍ଦ୍ରୀୟ ବିଦ୍ୟାଳୟଟିଏ ମଧ୍ୟ କରିପାରି ନାହାନ୍ତି ବୋଲି କହିଛନ୍ତି। ସେହିପରି କେନ୍ଦ୍ରରେ 10 ବର୍ଷ ମନ୍ତ୍ରୀ ରହିବା ସତ୍ତ୍ୱେ ଜାତୀୟ ରାଜପଥଗୁଡ଼ିକର ଅବସ୍ଥା ଅତି ସାଂଘାତିକ ଅବସ୍ଥାରେ ପଡ଼ି ରହିବା ଅତି ଦୁଃଖର ବିଷୟ ବୋଲି ପ୍ରଣବ ପ୍ରକାଶ କହିଥିଲେ।
ଏଇଠି ଜଣେ 10 ବର୍ଷର ମନ୍ତ୍ରୀ, ପ୍ରଭାବଶାଳୀ ମନ୍ତ୍ରୀ, ଆପଣ ପଶ୍ଚିମ ଓଡ଼ିଶାରୁ ପାଞ୍ଚ ପାଞ୍ଚଟା ଏମପି ପଠେଇଛନ୍ତି, ପାଞ୍ଚ ପାଞ୍ଚ ଜଣ ଏମପି ପଠେଇଛନ୍ତି ଏବଂ ରେଙ୍ଗାଲରୁ ଜଣେ ବିଧାୟକ ପଠେଇଥିଲେ। ମୁଁ ଆପଣଙ୍କୁ ମା ସମଲେଶ୍ୱରୀ ରାଣୀ ପଚାରୁଛି, ଆପଣମାନେ ତାଙ୍କର କେତେ ଦିନ ସମୟ ଦେଖିଛନ୍ତି ଏଠି ଆପଣମାନଙ୍କ ପାଖରେ ଆସି ଠିଆ ହେଇଛନ୍ତି? ଆପଣମାନେ ବିଚାର କରିବେ, ଆପଣମାନେ ମାଲିକ ମାନେ।
ଲୋକମାନେ ଜାନିଛନ୍ କାହିଁ 4 ବର୍ଷ ଯୋଉ ଯୋଉ ଆମ ସମସ୍ୟା ଅଛି ଦେବଗଡ଼ରେ, ମୁଁ କିଛି ନାଇଁ ଥାଇକି ବି ତାଙ୍କୁ ସାହାଯ୍ୟ କରିଛି। ଆଉ ପଦବୀ ମିଳିଗଲେ ଆମେ ମିଶିକରି ଆମେ ଡେଭଲପମେଣ୍ଟ କରିବା, ଲୋକମାନଙ୍କ ଲାଗି ଆମେ କାମ କରିବା, ଆଉ ଗୋଟେ ପରିବାର ପରି ଆମେ ମିଶିକରି ଚାଲବାର ଅଛି।
ନୂଆପଡ଼ାରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ବାଚନୀ ପ୍ରଚାର ଆରମ୍ଭ। ଏଥର ନୂଆପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଶରତ ପଟ୍ଟନାୟକ। ନୂଆପଡ଼ା ବ୍ଲକ ଭଇଁସମୁଣ୍ଡି ଓ କୋମନା ବ୍ଲକ ତରବୋଡ଼ରେ କର୍ମୀ ସମ୍ମିଳନୀରେ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ରାଜ୍ୟରେ କଂଗ୍ରେସର 9ରୁ 90 ମିଶନ ସଫଳ ହେବ। ଜନସାଧାରଣ କଂଗ୍ରେସକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବେ ବୋଲି ଶରତ ପଟ୍ଟନାୟକ କହିଛନ୍ତି।
9ରୁ 90 ମିଶନ ତ ନିଶ୍ଚିତ ଭାବରେ ଓଡ଼ିଶାରେ ସକ୍ସେସ୍ ହେବ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଏଥର ଗୋଟେ ପରିବର୍ତ୍ତନ ଲହର ଯେଉଁ ଚାଲିଛି ସାରା ଓଡ଼ିଶାରେ, ଲୋକେ ଅତିଷ୍ଠ ହୋଇଗଲେଣି। ବିଜେଡ଼ିକୁ ବି ଦେଖିଲେ, ବିଜେପିକୁ ବି ଦେଖିଲେ, 24 ବର୍ଷ ହେଇଗଲା କିଛି ନାହିଁ। ତେଣୁକରି ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଲହର ଆସିଛି ଏବଂ ଏଥର ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ସକ୍ସେସ୍ ହେବା ସଙ୍ଗେ ସଙ୍ଗେ ନୂଆପଡ଼ାରେ ମଧ୍ୟ କଂଗ୍ରେସକୁ ଜନସାଧାରଣ ବିପୁଳ ଭୋଟରେ ଜୟଯୁକ୍ତ କରିବେ ବୋଲିକି ମୋ ବିଶ୍ୱାସ।
ପାଖଉଛି ନିର୍ବାଚନ ତାରିଖ। ଗାଁଠୁ ସହର କମ୍ପୁଛି, ବୁଲୁଛି ପ୍ରଚାର ଗାଡ଼ି। ବିଭିନ୍ନ ଦଳର ପ୍ରାର୍ଥୀ କର୍ମୀମାନଙ୍କ ଗହଣରେ ଭୋଟରଙ୍କୁ ଭେଟି ସହଯୋଗ ଲୋଡ଼ୁଛନ୍ତି। Bureau report, Kalinga TV.